ଦେଖନ୍ତୁ କେତେ ବାଲି ଛତୁ ହେଇଛି। ଶଳା ବର୍ଷାଟା ହେଇକି ସାରିଦେଲା ହାଟଟା ଆଉ ନାଇଁ। ଗରମା ଗରମ ପୁରୀକୁ ଏ ରହିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ପଳେଇ ଆସିଛି ଟିକେ ବିଲକୁ। ଠିକ୍ ଅଛି, ବିଲରେ ଆଜି ବି ପୁଣି ତଳି ଟିକେ ପଡ଼ିବ। ତ ଚାଲନ୍ତୁ ଯିବା ବିଲ ଭିତରକୁ। ଦେଖିପାରୁଥିବେ କେଡ଼େ ବଡ଼ ଜୋର ରେ ଏମିନିକା ପଶି ପଶିକା ଆକ୍ଚୁଆଲି ଯିବା ସେପଟକୁ। ସେପଟକୁ ଗଲେ ବିଲ ଅଛି ସେପଟରେ। ବଡ଼ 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 ଗଜା ହେଇଯାଇଛି ଆଉ।
ତଳ ଧାନ ତଳ ଯୋଉ ରହିଲା।
ହୁଁ।
ତଳ ଯୋଉରା ରହିଥିଲା।
ଚାଲନ୍ତୁ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା। ଦେଖନ୍ତୁ କେତେ ବାଲି ଛତୁ ହେଇଛି। ଦେଖିଲେ? ଦେଖନ୍ତୁ କେତେ ବାଲି ଛତୁ। ସେପଟକୁ ଚାଲନ୍ତୁ, ଦେଖାଉଛି ଆହୁରି କେତେ ହେଇଛି। ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦୁଇଟା ତୋଳିବା ବାଲି ଛତୁ। କେତେ ଗୁଡ଼ା ହେଇଛି, ତୋଳି ସାରିଲେଣି। ଟିକେ ଅକଳିଆ ଜାଗାରେ ଟିକେ ଦେଖନ୍ତୁ କେତେ ତୋଳିଲେଣି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଗାଧୁଆ ପାଧୁଆ ମୋର ସରିଲାଣି। ବର୍ତ୍ତମାନ ଏଇ ଦେଖନ୍ତୁ, ନେଇ ଆସିଥିଲି ବାଲି ଛତୁ। ଦେଖିଲେ କେତେ ବାଲି ଛତୁ ନେଇକି ଆଇଛି। ଆହୁରି ତଥାପି ହେଇଛି। ଆଉ ମୁଁ ଖାଲି ବଡ଼ ବଡ଼ ବାଛିକି ଆଣିଲି, ବାକି ଛୋଟ ଛୋଟ ଗୁଡ଼ା ଅଛି, ସେଟା ସବୁ କାଲି ସବୁ ଅଣାଯିବ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆସିକି ବଢ଼ିଆ ସେ ଟିକେ ଗାଧୋଇ ଫାଧୋଇ ପଡ଼ିଲି, ଗାଧୁଆ ପାଧୁଆ ଶେଷ। ଚାଲନ୍ତୁ ଏବେ ଟିକେ କ'ଣ ଖାଇଦେବା, ଭୋକ ବହୁତ ଜୋର। ସକାଳୁ ଜଷ୍ଟ ଅଳ୍ପ ଟିକେ ଖାଲି କ'ଣ ଖାଇଦେଇ ଯାଇଥିଲି ବିଲକୁ। ବର୍ତ୍ତମାନ ଟାଇମ୍ ହେଲାଣି 1:30 45 ଭଳିଆ। ଚାଲନ୍ତୁ ଖାଇଦେବା ଯାହା ଯାହା ହେଇଛି ଆଜି ସବୁ ଖାଇ ଖୁଆ ଦେଇକି ଟିକେ ପୁଣି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତାପରେ ଯିବା ପୁଣି ବିଲକୁ। ଆଉ ବିଲରେ ଲୋକ ଅଛି, କାମ କରୁଛି। ଚାଲନ୍ତୁ ଖାଇଦେବା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା।
ସେ କଣ ଖାଇସାରିଲାଣି?
ସିଏ ହଁ, ସେ ଖାଇ ବସିଲା। ମୁଁ ତାକୁ ପଚାରିଲି ବା, ମୁଁ କହିଲି ଟିକେ ଦେଖିଲ ଏଇଟା କି ଛତୁ? କହିଲା ଏଇଟା ବାଲି ଛତୁଟା ବା। ମୁଁ କହିଲି ଖାଆନ୍ତି ତ ନା? ହଁ, ୟାକୁ ଖାଆନ୍ତି ବା। କହିଲା କି ଦେଖିନାହାନ୍ତି ବୋଧେ, ଛୋଟ ଛୋଟ ହେଇଛି। ତାପରେ ପରେ ବାପା ସେଇଠୁ ଫୋନ୍ କଲେ, କହିଲେ ଆସୁନୁ ଭାରି। ମୁଁ କହିଲି ଛତୁ ତୋଳୁଛ ନା? ସେ ଛୋଟ ହେଇଛି ବା, ଆଉ ଟିକେ ବଡ଼ ହେଇଥିଲେ ନେଇଥାନ୍ତୁ ନା।
ଆଉ ବଡ଼ ହବ, କାଲି ପଚିଯିବ କାଲିକି।
ହୁଁ, ତାମାନେ ତ ଆହୁରି ହେଇଛି। ତାମାନେ ତୁ କହୁଛୁ କାଲିକି ପଚିଯିବ
କାଲିକି କିଛି ରହିବନି, ପୋକ ହେଇଯିବ କାଲିକି।
ଆଉ ତାହେଲେ ନେଇ ଆସିବା କଥା ଆଜି ତାହେଲେ ସବୁ ଥିବ।
ନେଇ ଆସିବ, ଗୋଟେ ବ୍ୟାଗଟେ ନେଇଯିବ, ନେଇ ଆସିବ। ଟିକେ ବାଛିବା ଟିକେ କଷ୍ଟ ହବ।
ପୁରା ନେଇ ଆସିଲେ ଯିବ ଆଉ।
ଯଦି ଭାତ ସହିତ ଖାଲି ମିକ୍ସଚର ଯଦି ନଥିବ ମତେ କହିବ। ଏଇ ସକାଳେ ମତେ କହୁଛ ବାରମ୍ବାର କହିବି ମିକ୍ସଚର ଦେଇଦେବି। ପାଣି କଖାରୁ ଏଟା।
ପାଣି କରେ ତା ନା ଖାଇବିନି।
ଭାରି କଷ୍ଟ ସିନା, କିନ୍ତୁ ଯୋଉ ଟେଷ୍ଟି।
ଖାଇବାକୁ ବହୁତ ମଜା ନାଇଁ?
ତାପରେ ଏତିକି ଟିକେ ହେଇଯିବ ଆଉ।
ଆଉ ପୁଳା ନା ନେଇ ଆସିବି ଏଇନା ଯୋଉ ଯିବି। ଦେଖନ୍ତୁ।
गाइस, यहाँ पे खाना बन रहा है किचन में और यहाँ पे बढ़ रहा है, यहाँ पे लोग खा रहे हैं। दिखाते हैं आपको, ये देखो, यहाँ सब लोग बैठे हैं।
ତଳି ପଡ଼ି ପଳେଇ ଆସେ। ଏ ବିଲ ବି ତଳି ପଡ଼ିଗଲା। ଆଉ ସେ କର ଯେଉଁ ଶୁଖିଲା ପଡ଼ିଛି ଯେଉଁ ବିଲଟା, ସେ ବିଲଟା ବି ତଳି ପଡ଼ିଗଲା। ତ ଏବେ କାମ ଦାମ ସରିଲା, ଆଉ ଯିବା ଏବେ ଘରକୁ ପଳେଇବା। ତମେ ଚାଲ, ଏପଟେ ପଳେଇ ଚାଲ, ଧୋଇଦେ ଆଜ୍ଞା ଘର ଟିକେ ଚାଲ। ମୁଁ ଏପଟେ ଯାଉଛି, ତମକୁ ପୁଣି ଆଣି ଛାଡ଼ିବି ହେଲା। ଚାଲ, ମୁଁ ଘରେ ଟିକେ ଯାଇ ଚା ଫା ବନଉଛି, ଚା ଫା ପିଇବ, ଆସିବ। ହେଲା, ପୋଟଳ ଟିକେ ଦିଅ। ପୋଟଳ କେତେ ଲେଖା କହୁଛ? ଆଉ କମିବନି?
ଆମର ଘର 4 ଗୁଣ୍ଠରୁ ବାହାରିଛି 10 କିଲୋ, ତା ବୁଲିଲା ବେଳକୁ ତା ମଜୁରୀ ଶେଷ ହେଇଯିବ। ଫଳ ନାହିଁ ଏଇନା, ଆଉ ନହେଲେ ଏତେ ରେଟ୍।
ତଥାପି ଏ ନରମ ହେଇଯାଇଛି।
ଇଏ ନରମ ପୋଟଳ ନା, ଇଏ ମଇଁଷିଆଟା ନରମ ଆସିବ ନା, ଖାଇବାକୁ ବଢ଼ିଆ ହେବ। ଏ ପୋଟଳ ଖାଇବାକୁ ସାର୍ ଭାରି ବଢ଼ିଆ, ନରମ ଆସିବ, ଖାଇବାକୁ ତୁଳା ଭଳିଆ। ଖାଲି ଭାଜିଦେବେ ଆଉ ବାସ୍ନା ହବ। ଚାଷ ଜିନିଷ ଆମର।
ଦିଅ, ପୋଟଳ ଅଧ କିଲୋ ଖଣ୍ଡେ ଦିଅ। କାକୁଡ଼ି ନିଅ, ନିଅ, କାକୁଡ଼ି ମୋତେ ଟିକେ ଦିଅ। ମାନେ ସବୁ କିଛି ଆଜି ପରିବା 60 ନାଇଁ କି?
ହଁ, ସବୁ 50, କେବଳ ଟମାଟୋ 50। ସକାଳେ ବି 60 ବିକୁଥିଲେ, ଏବେ 50।
ହଁ, ଦିଅ। ହଁ, ବ୍ୟାଗ୍ ଅଛି ବା। ଶଳା ବର୍ଷାଟା ହେଇକି ସାରିଦେଲା ହାଟଟା ଆଉ ନାଇଁ। ଆଜି ପନିପରିବା ରେଟ୍ ସବୁ ପ୍ରବଳ। ଯା, ତାକୁ ପଠା ପଠା, ଯା ପୁଅ, ଗୋଟେ 50 ଟଙ୍କା ନିଅ।
ଚିଙ୍ଗୁଡ଼ି ମାଛ ପକେଇ ଲାଗିଲେ।
ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ବାଲି ଛତୁ ଯେଉଁ ଆଣିଥିଲି, ସେ ବାଲି ଛତୁ ଆଜି ଚାଲିଛି। କେତିକି ଟିକେ ହେଇଗଲାଣି, କେତେ ଗୁଡ଼ା ମୁଁ ଆଣିଥିଲି ନାଇଁ। ଏ କ'ଣ କରିବୁ ବେସର? ଏଇଟା କ'ଣ ବାଟିକି ଆଣିଲୁ ବେସର? ଗ୍ରାଇଣ୍ଡର ଯେଉଁ ଶିଳରେ ବାଟିକି ଆଣିଛୁ। ତ ଆଜିର ରୋଷେଇ ଆପଣମାନେ ଦେଖିବେ। ଏ ତ ବର୍ତ୍ତମାନ ବାଲି ଛତୁର ବେସର ତିଆରି ହେଉଛି। ଇଏ କ'ଣ ଜହ୍ନି? ଇଏ କ'ଣ ହେଇକି କଢ଼ା ହେଇଯିବ ନା କ'ଣ ଭଜା ହେଇକି? ଆଉ ଜହ୍ନିଟା ସିଝିବ ବୋଧେ ତା ଭିତରେ?
ହଁ, ଏବେ କାଇଁ ପକେଇବି କି?
ତାପରେ ଏଠି ଦେଖନ୍ତୁ, ଇଏ ହେଉଛି ଆମର ଛୋଲେ ତରକାରୀ ହେଇଛି ଆଜି। ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଛୋଲେ ତରକାରୀ ହେଇଛି। ତା ସହିତ ହେବ ପୁରୀ। ବାକି ତରକାରୀଟା ଯେହେତୁ ଆଜି ଛତୁଟା ମୁଁ ନେଇ ଆସିଥିଲି, ତ ସେଥିପାଇଁକା ଆଉ
ବାଛିବାକୁ ଟିକେ ସମୟ।
ଏହାକୁ ଟିକେ
ଜଣେ ଥିଲେ
ତାକୁ ଟିକେ ବାଛିବାକୁ ଟିକେ ସମୟ ଲାଗେ ନାଇଁ?
ଜଣେ ଦି ଜଣ ଥିଲେ ସାଙ୍ଗେ ସାଙ୍ଗେ ବାଛିଦବ, ସାଙ୍ଗେ ସାଙ୍ଗେ ରାନ୍ଧିବ, ଖାଇବ।
କ'ଣ ଜହ୍ନି ପଡ଼ିବ ଏତିକ ନାଇଁ? ହଉ ପକା, ଜହ୍ନି ଫନି ପକେଇ କର, ଦେଖିବା ଚାଖିବା କେମିତିଆ ଲାଗେ। ଭଲ ଲାଗେ ତ ମୁଁ ଜାଣିଛି ଆଗରୁ।
ଯେମିତି ଚୁନା ମାଛ ଟାଇପ୍ର ଲାଗେ। ଆଳୁ ଫାଳୁ ପଡ଼ିବନି। ଆଜି ଯାହା ଖାଇବ ରଖିଦେବୁ, କାଲି ଖାଇବା। ଯଦି ରଖିଦେବୁ, କାଲି ଖାଇବା। ବ୍ରେଡ଼ ବଟର୍ ଲଗେଇବା, ବ୍ରେଡ଼୍ ଖାଇବା। ଦେଖନ୍ତୁ, ମୁଁ ପୁରା ବ୍ରେଡ଼ରେ ବଟର୍ ଲାଗିଯାଇଛି। ଚାଲନ୍ତୁ ଏବେ ଖାଇବା। ବାକି ତରକାରୀ ଫରକାରୀ ବଇଛି, ସେ ତାର ଚଲେଇଛି ତାର। ଟମାଟୋ ଫମାଟୋ କାଟିବା। ହାଟକୁ ଯାଇଥିଲି, ଏତିକ ପନିପରିବା ନେଇକି ଆସିଛି। ଏତିକ ପରିବା କେତେ ପଇସା ଗଲୁ? 350 ଟଙ୍କାର ପରିବା।
ତାକୁ ଆଜି ମୁଁ ଧୋଇବିନି, ତାକୁ କାଲି ଧୋଇ ଦେଇକି ଭଲକି ବାଲି ଫାଲି ହେଇଥିବ, ଧୋଇ ଦେଇକି ସାଇଜ୍ କରି ରଖିବି ନାଇଁ କି?
ଯାହା କହୁଛୁ କର, ଛାଡ଼। ହଉ, କୋଉ ଯାଏଁ ଗଲା ଖାଇବା? ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି ପୁରୀ, ଗରମା ଗରମ ପୁରୀକୁ ଏ ରହିଲା ଛୋଲେ ତରକାରୀ। ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ଆଉ ମଟର ତରକାରୀ ମୁଁ ପା ଖାଇବି ପା, ଟିକେ ଏଇଠି ଖାଇବି ନା। ମଟର ତରକାରୀ କିଏ ଦେଇଛି? ଖୁଡ଼ି। ତା ଦେହରେ ମଟର କାହିଁ ଯେ, ଖାଲି କ'ଣ ଆଳୁ? ଆଗେ ଟିକେ ଖାଇବା ଛତୁ ତରକାରୀ। ଇଏ ହେଉଛି ଆପଣ ଯେଉଁ ଦେଖିଥିଲେ ମୁଁ ଆଣିଥିଲି କ'ଣ କି ଛତୁ, ବାଲି ଛତୁ, ବାଲି ଛତୁର ତରକାରୀ। ନାଇଁ ତ ରାଗ ହୋଇଯାଇଛି କିନ୍ତୁ। ମୁଁ କ'ଣ ଏତେ ଗୁଡ଼ା ତରକାରୀ ନେଇ ଆଇଲି? ଛୋଲେ। ବଢ଼ିଆ ହେଇଛି ତରକାରୀଟା, ଛୋଲେ ତରକାରୀଟା ବହୁତ ବଢ଼ିଆ ହେଇଛି।